ଚଞ୍ଚକତା କରି ଗରିବ ଚାଷୀଙ୍କ ନାଁରେ ସମବାୟ ସମିତିରୁ ଉଠାଯାଇଛି କୋଟି କୋଟି ଟଙ୍କାର ଋଣ। ଏଭଳି ଅଭିଯୋଗ ଆଣି ଆଠଗଡ଼ ତିଗିରିଆର ବହୁ ସଂଖ୍ୟକ ଚାଷୀ ଆସି କଟକରେ ଥିବା ସମବାୟ ସମିତି ସମୂହ ଉପନିବନ୍ଧକ ସର୍କିଲଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। କେଉଁ ଚାଷୀଙ୍କ ନାଁରେ କେତେ ଟଙ୍କାର ଋଣ ଉଠାଯାଇଛି, ତାହାର ସମ୍ପୂର୍ଣ୍ଣ ବିବରଣୀ ସର୍ବସାଧାରଣରେ ପ୍ରକାଶ କରାଯାଉ ବୋଲି ଦାବି କରିଛନ୍ତି ଚାଷୀ। ନଚେତ ଏହି ପ୍ରସଙ୍ଗକୁ ନେଇ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଠଗଡ଼ ତିଗିରିଆ ଅଞ୍ଚଳର ଚାଷୀ। ଏବେ କର୍ତ୍ତୃପକ୍ଷ କହିଛନ୍ତି, ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବେ ଏହି ମାମଲା ଇକୋନୋମିକ ଅଫେନ୍ସ ୱିଙ୍ଗ, ଅର୍ଥନୈତିକ ଅପରାଧ ଶାଖା ପାଖରେ ରହିଛି। ଆଠଗଡ଼ ତିଗିରିଆ ବ୍ଲକରେ ହୋଇଛି ବ୍ୟାପକ ଚାଷୀ ଋଣ ଜାଲିଆତି। ଏହି ଜାଲିଆତି ବିରୁଦ୍ଧରେ କଟକରେ ଦେଖିବାକୁ ମିଳୁଛି ଚାଷୀଙ୍କ ମେଳି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଠଗଡ଼ ତିଗିରିଆ ବ୍ଲକର 26ଟି ସମବାୟ ସମିତିର 50ରୁ ଉର୍ଦ୍ଧ୍ୱ ଚାଷୀ କଟକ କାଠଗଡ଼ା ସାହିରେ ସମବାୟ ସମିତି ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଠଗଡ଼ ତିଗିରିଆ ବ୍ଲକ ଅଧୀନରେ ଚାଷୀଙ୍କୁ ସମବାୟ ସମିତିରୁ ଋଣ ଯୋଗାଇ ଦେବା ପାଇଁ ବ୍ଲାଙ୍କ ଚେକ୍ରେ ଦସ୍ତଖତ ନିଆଯାଇଥିଲା। ଚାଷୀମାନେ କମ୍ ପରିମାଣରେ ଋଣ ନେଇଥିଲେ ସୁଦ୍ଧା ତାଙ୍କ ନାଁରେ ଢେର ଅଧିକ ପରିମାଣରେ ଋଣ ମଞ୍ଜୁର କରାଯାଇଛି। ବାକି ଟଙ୍କାକୁ ବିଧିବଦ୍ଧ ଭାବେ ଚକ୍ରାନ୍ତ କରି ହଡପ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଅଣାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି।
ମୋ ନାଁ ପ୍ରତିମା ରାଉତ।
ମ୍ୟାଡ଼ାମ, ମୁଖ୍ୟ କ'ଣ ଦାବି ରହୁଛି ଆପଣ କ'ଣ?
ମୋର ଦାବି ହେଉଛି ଯେ ମୋ ନିଜର ଲୋନ୍, ସମବାୟରେ ଯେଉଁ ଲୋନ୍ ହେଇଛି, 1,19,000 ଟଙ୍କା ସେମାନେ ଉଠେଇକି ଖାଇ ଦେଇଛନ୍ତି। ମୁଁ ସେଇଟା ଦାବିପତ୍ର ଜଣାଇବା ପାଇଁ ଆସିଛି ଯେ ଆମେ ଏତେ ଟଙ୍କା ନେଇନୁ, କିନ୍ତୁ ଆମ ନାଁରେ ଏତିକି ଟଙ୍କା ଉଠିଛି।
କିଏ ଖାଇଛି ବୋଲି ଭାବୁଛନ୍ତି ଆପଣ?
ମୁଁ ଭାବୁଛି ନୁହଁ ତ, ସମସ୍ତେ ତ ଭାବୁଛୁ ଆମେ। ମୁଁ ନିଜେ କହୁଛି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥିରେ ଦାୟୀ। କାରଣ ସିଏ ଯଦି ଦାୟୀ ନୁହନ୍ତି, ଏପର୍ଯ୍ୟନ୍ତ ଚୁପ୍ ହେଇ କାହିଁକି ବସିଛନ୍ତି?
ପ୍ରମାଣ କ'ଣ ଅଛି? ଆମେ କୋଉ ହିସାବରେ ଆମେ କହିପାରିବା କି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଲେ?
କାରଣ ସେ ସମବାୟ ମନ୍ତ୍ରୀ। ଯଦି ସମବାୟର ମନ୍ତ୍ରୀ, ତାଙ୍କର ଯେଉଁ ସୋସାଇଟିରେ ଆମର 3 ଜଣ ଲୋକଙ୍କୁ ଆମେ ବହିପତ୍ର ସବୁ ଦେଇଥିଲୁ, ସେମାନେ ଯଦି ଗୋଟେ ସେକ୍ରେଟାରୀ ପ୍ରେସିଡେଣ୍ଟ ସାଇନ୍ ନଦେଲେ ପିଅନ କ'ଣ ପଇସା ଉଠେଇ ପାରିବ? କିନ୍ତୁ ପିଅନ କେଉଁ ସାହସରେ ପଇସା ଉଠେଇଲା? ଏଇଟା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସାହସରେ ସେ ପଇସା ଉଠେଇଛି।
ମୁଖ୍ୟ କ'ଣ ଚାହୁଁଛନ୍ତି ଆପଣ?
ମୁଖ୍ୟ ଆମେ ଚାହୁଁଛୁ ଯେ ଆମର ଦାବି ହେଉଛି ଏମାନଙ୍କୁ ଯଥାଶୀଘ୍ର ଏହାର ତଦନ୍ତ କରି ସେମାନଙ୍କୁ ଦଣ୍ଡିତ କରାଯାଉ, ଆମକୁ ନ୍ୟାଯ୍ୟ ନ୍ୟାୟ ଦିଆଯାଉ। ଏମିତି ତ ଅନେକ ଚାଷୀଙ୍କର ପଇସା ସେ ଖାଇକି ବସିଛନ୍ତି। ତାହେଲେ ଏମିତି ଯଦି ସମସ୍ତଙ୍କର ପଇସା ଖାଇକି ଯିବେ, ଆଜି ସରକାରଙ୍କ ଉପରୁ ସମସ୍ତ ରାସ୍ତା ଉଠିଯିବ। ଲୋନ୍ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଥିଲି 12-13 ମସିହାରେ। ସେତେବେଳେ ମୋତେ 11,000 ଟଙ୍କା ସାଙ୍କସନ୍ କରି ଦେଇଥିଲେ। ତାପରେ ସେମାନେ ନୂଆ ପୁରୁଣା କରିବା ପାଇଁ ଚେକ୍ ପରେ ଚେକ୍, ଚେକ୍ ପରେ ଚେକ୍ ସାଇନ୍ ନେଇଗଲେ। ତାର ଏବେ ମୁଁ ଯେତେବେଳେ ତାଙ୍କୁ 6 ମାସ ଗୋଡ଼େଇଛି ତାଙ୍କ ପାଖରେ ବହି ମାଗିବା ପାଇଁକା, ସେ ବିଜୁ ଦାସ ପାଖକୁ ଗଲାବେଳକୁ ସେ କହିବ ସଂଗ୍ରାମ ସାହୁ ପାଖରେ ଅଛି, ଯିଏକି ସେକ୍ରେଟାରୀ। ସେକ୍ରେଟାରୀ ପାଖକୁ ଗଲେ ସେ କହିବ ପିଅନ ପାଖରେ ଅଛି, ପିଅନ କହିବ ମୁଁ ଘରେ ରଖିଛି, ଘରେ ଅଫିସରେ ରଖିଛି, ଏଇଭଳିଆ ସବୁବେଳେ ହେଇଛି। ତାପରେ ଏମିତି 6 ମାସ ଦୌଡ଼ିଲା ପରେ ବହି ଏପର୍ଯ୍ୟନ୍ତ ପାଇଲୁନି। କିନ୍ତୁ ତାପରେ ଏଇ ସବୁ ଶୁଣିବା ପରେ, ଟିଭି ନ୍ୟୁଜ୍ ସବୁ ଶୁଣିଲା ପରେ, ଆମେ ବାହାରିକି ଗଲା ପରେ ଆଠଗଡ଼ ସୋସାଇଟିରୁ ଏବେ ବହି ବାହାର କରିକି ଆଣିଲା ପରେ ତା ଦେହରେ ଲକ୍ଷେ ଉଣେଇଶ ହଜାର
ଆଜି ଆପଣଙ୍କ ଦାବିପତ୍ର ଯଦି ନ ଶୁଣାଯାଏ, କ'ଣ କରାଯିବ?
ରାଜରାସ୍ତାକୁ ଓହ୍ଲାଇକି ଧାରଣା ଦେବୁ, ଶୁଣିବେନି କ'ଣ?
ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ, ଆଠଗଡ଼।
କ'ଣ ସମସ୍ୟା?
ବାବୁ, ଏଇ ଯେଉଁ ଅଭିଯୋଗ ଆସିଛି ଯେ ଦୁର୍ନୀତି ହେଇଛି, କିଭଳି ଦୁର୍ନୀତି ଆପଣ ଦେଖିଲେ, କେମିତି ଜାଣିବାକୁ ପାଇଲେ ଏ ବାବଦରେ?
ଦେଖନ୍ତୁ, ପ୍ରଥମେ ଚାଷୀମାନେ ଦୀର୍ଘ 6 ମାସ ହେଲା ଆନ୍ଦୋଳନ କରିଚାଲିଛନ୍ତି ଏବଂ ଗୋଟେ ଡିଆର୍ସିଏସ୍ ଅଫିସରୁ, ଆମ କଟକ ଡିଆର୍ସି, ଯେଉଁଟାକି ଆଠଗଡ଼ର ଆସେ ଡିଆର୍ସିଏସ୍ ଅଫିସ୍, ଏ ଡିଆର୍ସିଏସ୍ ଅଫିସ୍ ଗୋଟେ ପେପରରୁ ଜଷ୍ଟ ବାହାରିଥିଲା। ଏମିତି ଚାଷୀମାନେ କହିବା ଦ୍ୱାରା ପେପରରେ ବାହାରିଥିଲା ଏବଂ ସେ ପେପରରୁ ସେମାନେ କ୍ଲିପିଂରୁ, ପେପର କ୍ଲିପିଂରୁ ଗୋଟେ ଇନକ୍ୱାରି କଲେ, ଟେଣ୍ଟାଟିଭଲି ମାନେ ମନମୁଖୀ କରିଛନ୍ତି, 1,09,50,250 ଟଙ୍କା ହଡ଼ପ ହୋଇଛି ବୋଲି ସେ ଡିଆର୍ସି ଅଫିସ୍ ବାଲା ଅଭିଯୋଗ ଦେଇଥିଲା। ଯେଉଁଟାକି ଏଇଟା ହେଉଛି ଯେଉଁଟା ଇନକ୍ୱାରି ତାଙ୍କର, ଏଇଟା ହେଉଛି ଇନକ୍ୱାରି କରିଥିଲେ ସେମାନେ। କିନ୍ତୁ ପ୍ରକୃତରେ ଆକ୍ଚୁଆଲି 2200 ଚାଷୀ ଅଛନ୍ତି ଗୁଜରାଟ ସୋସାଇଟିରେ, ସେମାନଙ୍କର ହଡ଼ପ ହେଇଛି ନିୟର ଆବାଉଟ୍, ମୋର ଦାବି 8 କୋଟିରୁ ଉର୍ଦ୍ଧ୍ୱ। ଯଦି 26ଟା ସୋସାଇଟିକି ହିସାବ କରାଯାଏ, ନିୟର ଆବାଉଟ୍ 200 crores above ସେମାନେ ସ୍କାମ୍ କରିଛନ୍ତି। ଏବଂ ଇଏ ନିଜ ଆଠଗଡ଼ ତିଗିରିଆ ହେଉଛି ଖୋଦ୍ ବର୍ତ୍ତମାନର ବିଧାୟକ, ଏବେକାର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ନିର୍ବାଚନ ମଣ୍ଡଳୀରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ତେଣୁ ଆପଣ ରହସ୍ୟ ମାନେ ଆପଣ ନିଜେ ଦେଖିପାରନ୍ତୁ କେଉଁଭଳି ଭାବରେ ସେଠି ହଡ଼ପ ହେଇଛି। ନିଜେ ନିର୍ବାଚନ ମଣ୍ଡଳୀ ନିଜେ ଅଛନ୍ତି ସମବାୟ ମନ୍ତ୍ରୀ, ଉଭୟ ଦୁଇ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ବଡ଼ ଭାଇ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦୁଇ ଭାଇ ମିଶି ଦୀର୍ଘ ବର୍ଷ ହେଲା ହରିଲୁଟ୍ କରିଚାଲିଛନ୍ତି ଏବଂ ସମବାୟ ସୋସାଇଟିକୁ ଟୋଟାଲି ପୁରା ଖାଇ ଛିନଛଟ କରିଦେଇଛନ୍ତି ଦୁଇ ଭାଇ ଯାକ।
ଏରିଆରୁ ଆସିଛନ୍ତି
କେତୋଟି ସମବାୟ?
ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ 26ଟା ସୋସାଇଟି ଅଛି। ଇଏ କେବଳ ଗୋଟାଏ ସୋସାଇଟି ଗୋଟେ ପେପର କ୍ଲିପିଂରୁ ଇନକ୍ୱାରି ହେଇଛି, ଏପର୍ଯ୍ୟନ୍ତ ଯାଇନାହାନ୍ତି ଚାଷୀମାନଙ୍କ ପାଖକୁ। ଇଓଡବ୍ଲ୍ୟୁ କରିସାରିବା ଦ୍ୱାରା, ଇଓଡବ୍ଲ୍ୟୁ ବର୍ତ୍ତମାନ କହିଥିଲେ ଏବଂ ଡିଆର୍ସି ସାର୍ ଯାଇଥିଲେ, କିଛିଟା ଇନକ୍ୱାରି କରିଛନ୍ତି।
କିନ୍ତୁ ପ୍ରକୃତ ଚାଷୀମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କିନ୍ତୁ ବଡ଼ ସମସ୍ୟା ହେଉଛି ଯେଉଁଟାକି ନିଜେ ମନ୍ତ୍ରୀ ଏବଂ ଏଠିକାର ଯେଉଁ ଅଫିସରମାନେ ରହିଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଭାଓଲେଟ୍ କରୁଛନ୍ତି। ଲେଟର ନମ୍ବର 7605, ଯେଉଁଟା କ୍ଲିଅର ଲେଖା ହେଇଛି ପ୍ରତ୍ୟେକ ସୋସାଇଟିରେ ନୋଟିସ୍ ବୋର୍ଡ଼ରେ ଡିସପ୍ଲେ କରିବା ପାଇଁ କେଉଁ ଚାଷୀ କେତେ ଟଙ୍କାର ଋଣ, କେଉଁ ଜମିର ପରିମାଣ ଏବଂ କେଉଁ କିସମର ଡିସପ୍ଲେ କରିବା ପାଇଁ, ଯାହାକି ଚାଷୀମାନେ ଦେଖିପାରିବେ। କିନ୍ତୁ ଏମାନେ ଅଣଦେଖା କରୁଛନ୍ତି, ଜମା ଡିସପ୍ଲେ କରୁନାହାନ୍ତି। ଡିସପ୍ଲେ କରିବା ଦ୍ୱାରା କ'ଣ ଚାଷୀର ପ୍ରକୃତ ରହସ୍ୟ ପଳେଇ ଆସିବ।
ନାଇଁ, ମାନେ କ'ଣ ଏମାନେ ଯେହେତୁ ସରଳ ଲୋକ, ଆଙ୍କୁ ସେମିତି ଭୁଆଁ ବୁଲେଇକି ଏଭଳି କରାଯାଇଛି ନା?
କେବଳ ଠିକ କଥା ଆପଣ କହିଛନ୍ତି ଆଜ୍ଞା। ଆପଣ ଜାଣିଥିବେ, ଆପଣ ହେଉଛନ୍ତି ଓଡ଼ିଶା ମାଟିର ପୁଅ, କଟକ ମାଟିର ପୁଅ ଆଜ୍ଞା। ଚାଷୀମାନେ ଡେଲି ସକାଳୁ ଉଠିଲା କ୍ଷଣି ବିଲକୁ ଯିବେ, ନିଜ କର୍ମକ୍ଷେତ୍ର କରିବେ, ଆସିବେ। ସେମାନେ ଆଜ୍ଞା ଜାଣନ୍ତିନି କେଉଁଟା କ'ଣ କରାଯାଏ, କ'ଣ ହେଇଛି। କେବଳ 10,000 ଟଙ୍କା ଦେଇକିନା 1.5 ଲକ୍ଷ, କାହା ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଏମିତି ହଡ଼ପ କରାଯାଇଛି। ଏବଂ ଆହୁରି ଗୋଟେ ବଡ଼ କଥା ଆପଣ ଜାଣିଥିବେ, କୌଣସି ଚାଷୀଙ୍କ ପାଖରେ ନା ଅଛି ପାସବୁକ୍, ନା ଅଛି ଚେକବୁକ୍। କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଏପର୍ଯ୍ୟନ୍ତ ରାଜା ସ୍ୱାଇଁ ମହୋଦୟ
କାହାକୁ ଜଣେଇଛନ୍ତି, ଅବଗତ କରିଛନ୍ତି?
ଏଇଟା ଆମେ ମୋତେ ଚାଷୀମାନେ ଜଣାଇବା ଦ୍ୱାରା ମୁଁ ସବ୍ କଲେକ୍ଟରଙ୍କ ମାଧ୍ୟମରେ, ଯେହେତୁ କୋଭିଡ଼-19 ଚାଲିଛି, ସେଇ ଦୃଷ୍ଟିରୁ ସବ୍ କଲେକ୍ଟରଙ୍କ ମାଧ୍ୟମରେ କଲେକ୍ଟରକୁ ଦେଇଛୁ, ଜଣେଇଛୁ। ଏବଂ ଯେଉଁମାନେ ପଇସା ହଡ଼ପ କରିଛନ୍ତି, କେଇ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, କେଇ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ତାଙ୍କ କର୍ମଚାରୀମାନଙ୍କୁ, ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ବନ୍ଧା ଯାଉନି? କାହିଁ ତାଙ୍କଠୁ ପଇସା ଏପର୍ଯ୍ୟନ୍ତ ଆଦା କରାଯାଉନି? ଏବଂ ଗୋଟେ ପିଅନ ପ୍ରବୋଧ ରଞ୍ଜନ ପରିଡ଼ା, ଯିଏକି ହେଉଛନ୍ତି ରାଜା ସ୍ୱାଇଁର ଡାହାଣ ହାତ ଆଜ୍ଞା, ତା ନିଜ ପର୍ସନାଲ ଆକାଉଣ୍ଟ ସୋସାଇଟିରୁ ଯାଇଛି 45 ଲକ୍ଷ। କେବେ ଆଜ୍ଞା ପସିବୁଲ୍ ହେଇପାରେ ଗୋଟେ ପିଅନ ଆକାଉଣ୍ଟକୁ ଯିବା ପାଇଁ? ଏଇଟା ନିଜେ ରାଜା ସ୍ୱାଇଁ କରୁଛନ୍ତି, ପଇସାକୁ ଖାଉଛନ୍ତି ଏବଂ ତାଙ୍କ ବଡ଼ ଭାଇ ତାଙ୍କ ସହିତ ସହଯୋଗ କରୁଛନ୍ତି, ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ଯଦି ଆଗାମୀ ଦିନରେ ପ୍ରକୃତ ରହସ୍ୟ ପର୍ଦ୍ଦାଫାଶ ନ ହୁଏ, ଆର ତୀବ୍ର ରୂପ ନେବ ଏବଂ ଏ ଡିଆର୍ସିଏସ୍ ଅଫିସ ସମ୍ମୁଖରେ ଆମ ଧାରଣା ବସିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଏଭଳି ମନ୍ତ୍ରୀଙ୍କୁ ଆପଣଙ୍କ ମନ୍ତ୍ରିମଣ୍ଡଳରେ ରଖନ୍ତୁ ନାହିଁ, ଇସ୍ତଫାକୁ ଜରୁରୀ କରନ୍ତୁ।
ସମବାୟ ସମିତିରୁ ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କେଳେଙ୍କାରୀ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। 2011-12 ମସିହାରେ ତତ୍କାଳୀନ ଜିଲ୍ଲାପାଳ ନିର୍ଦ୍ଦେଶରେ ଚାରୋଟି ସମବାୟ ସମିତିରେ ଚଢ଼ାଉ କରି ପୂର୍ବ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ଘଟଣାରେ ଚାଷୀମାନେ ନିଜ ପାଇଁ ଋଣ ନ ନେଇ ମଧ୍ୟ ପ୍ରତ୍ୟେକ ଚାଷୀ ଲକ୍ଷାଧିକ ଟଙ୍କାର ଋଣ ବୋଝ ମୁଣ୍ଡାଇଛନ୍ତି। ଏଭଳି ସ୍ଥିତିରେ ସେମାନେ ଢେର ଚିନ୍ତାରେ ପରିବାର ସହ ଦିନ କାଟୁଛନ୍ତି। ଏଥିରେ ବହୁ କର୍ମଚାରୀଙ୍କ ସମ୍ପର୍କ ରହିଛି। ଏପରିକି ଏଥିରେ ବିଭାଗୀୟ ମନ୍ତ୍ରୀ ତଥା ତାଙ୍କ ଭାଇଙ୍କର ସମ୍ପୃକ୍ତି ରହିଛି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ଅଭୟ କୁମାର ବାରିକ। ଅପରପଟେ ଏହି ଘଟଣାରେ ସମବାୟ ସମିତି ସମୂହ ଉପନିବନ୍ଧକ ସର୍କଲ 1 କହିଛନ୍ତି, ଏହି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ସମୟରେ ଏହି ଘଟଣାର ତଦନ୍ତ ଇକୋନୋମିକ ଅଫେନ୍ସ ୱିଙ୍ଗ EOW ନେଇଛି। ତେଣୁ ଏବେ EOW ଯାହା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।